ରୁବୀ ମାଉସୀ ଗୁଣ୍ଡାଙ୍କୁ ଟଙ୍କା ଦେଇ କହିବେ, ଏପର୍ଯ୍ୟନ୍ତ ଆମ ପ୍ଲାନ୍ ଅନୁସାରେ ସବୁ ଠିକ୍ ଠିକ୍ ଚାଲିଛି, ଆଉ ତୁ ଗୋଟେ କାମ କର, ପଲ୍ଲବୀ ଗୌରବର ବେଲ୍ ପାଇଁ ଟ୍ରାଏ କରୁଛି, ତେଣୁ ଗୋପବନ୍ଧୁ ଜୁଏଲାରୀ ସପରେ ଡକାୟତି କରିବାର ମାଷ୍ଟର ମାଇଣ୍ଡ ହଉଛି ଗୌରବ ବୋଲି ସକାଳ ସୁଦ୍ଧା ସବୁ ନ୍ୟୁଜ ପେପରରେ ଦେଇଦେ। ଆଉ ତାଙ୍କୁ କହିବୁ ସେମାନେ ଏମିତି ଖବର ଛାପିବେ ଯୋଉଥିରେ ଗୌରବ ଗୋଟେ ଡେଞ୍ଜରିୟସ୍ କ୍ରିମିନାଲ ଆଉ ମହାପାତ୍ର ଫ୍ୟାମିଲି ପାଇଁ ସିଏ ଗୋଟେ କଳଙ୍କ ବୋଲି ଚାରିଆଡେ ପ୍ରଚାର ହେଇଯିବ। ଠିକ ଅଛି ମ୍ୟାଡାମ। ଆଉ ଶୁଣ, ଗୌରବ ଏବେ ଯୋଉ ପୋଲିସ ଷ୍ଟେସନରେ ଅଛି, ଇନ୍ସପେକ୍ଟରକୁ କିଛି ଟଙ୍କା ଦେ ଆଉ ତାକୁ କହ ଗୌରବକୁ ଯେତେ ପାରିବ ସେତେ ଟର୍ଚର କରିବ, ସେ କାମ ହେଇଯିବ। ମ୍ୟାମ୍, କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ଗୌରବ ଆପଣଙ୍କର ଏମିତି କଣ କ୍ଷତି କରିଛି ଯୋଉଥିପାଇଁ ଆପଣ ଏତେ ରିଚ୍ ଲେଡି ହେଇ ହାତ ଧୋଇ ତା ପଛରେ ପଡି ଯାଇଛନ୍ତି? ରୁବି କହିବ, ଆମ୍ବ ଖାଇବା ଲୋକ ତୋଟାମୂଲ କରିବା କିଛି ଦରକାର ନାହିଁ, ଯେତିକି କାମ ଦଉଛି ସେତିକି କର। ଆଉ ସେପଟେ ଇନ୍ସପେକ୍ଟର କହିବେ, ଆପଣ ଗୋଟେ କ୍ରିମିନାଲ ସହିତ ଯେତେବେଳେ ଚାହିଁବେ ସେତେବେଳେ ଦେଖା କରିପାରିବେନି ମ୍ୟାଡାମ, ଆଜି ପାଇଁ ଭିଜିଟିଂ ଆୱାର ସରିଗଲାନି, ଯାଆନ୍ତୁ, ଆପଣ କାଲି ଆସିବେ। ଆଉ ସେଠି ସଞ୍ଜୀବ କହିବେ, ଆପଣ ମ୍ୟାଡାମକୁ ଗୌରବଙ୍କ ସହିତ ଦେଖା କରିବାକୁ ଆଲାଉ କରନ୍ତୁ ସାର୍, ନହେଲେ ମୁଁ ବାଧ୍ୟ ହୋଇ ଆପଣଙ୍କର ଏସ୍ପି ମିଷ୍ଟର ନନ୍ଦଙ୍କ ପାଖକୁ ଫୋନ କରିବି। ଇନ୍ସପେକ୍ଟର କହିବେ, ନାଇଁ ନାଇଁ ସାର୍, ଆପଣ ତାଙ୍କୁ ଫୋନ କରନ୍ତୁନି। ଠିକ ଅଛି ମ୍ୟାଡାମ, ଆପଣ ଯାଆନ୍ତୁ, ଗୌରବ ବାବୁଙ୍କୁ ଦେଖା କରି ଆସନ୍ତୁ।